ଆଉଥରେ କର, ଆଉଥରେ କର, କାଟିଦେ ଏଇଟା।
ନାଇଁ, ଥାଉ ଥାଉ, ସାଉଣ୍ଡ କାଟିବି। ଏଟା ଉଠିଯିବ କି ଆଉ? ହାତରେ ଘୋଟିଗଲା। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ସମ୍ବିତ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସମ୍ବିତ ସିଂ ବ୍ଲଗ୍ରେ ମୋଷ୍ଟ welcome. ତ ଆଜି ହେଲା ହୋଲି, ହୋଲି ସ୍ପେଶାଲ୍ ଭିଡ଼ିଓ। ଏଇଟା ସ୍ପେଶାଲ୍ କ'ଣ ହେବ ଭିଡ଼ିଓରେ ଆପଣ ଲାଷ୍ଟ ଯାଏଁ ଥାନ୍ତୁ ଦେଖିବା ପାଇଁ। ଆଣ୍ଡ ସମସ୍ତଙ୍କୁ happy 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 Holi. Okay guys, ତ ମୁଁ ଏବେ ଘରୁ ବାହାରି ସାରିଲିଣି, ଯାଉଛି ହୋଲି ଖେଳିବା ପାଇଁ। ବାରବାଟୀ ଷ୍ଟାଡ଼ିୟମ୍ ଠିକି ଯିବି, ତାପରେ ଇଣ୍ଡୋର ଷ୍ଟାଡ଼ିୟମ୍ ଠିକି ଯିବି। ବାଟରେ ସାଙ୍ଗସାଥିମାନେ ଦେଖା ହେବେ, ସେଠି ହୋଲି ଖେଳିବି। ଘର ଲୋକ ସାଙ୍ଗରେ ହୋଲି ଖେଳି ସାରିଲିଣି, ବାହାରିଲି ଆଉ ଚାଲ। ନୂଆ ପାର୍କରେ ଗୋଟେ ବନା ହେଉଛି ଆଉ ଦେଖିବା ଇଣ୍ଡୋର ଭିତରେ କିଏ କିଏ ଅଛନ୍ତି ଆମର ପିଲାମାନେ। ଆକ୍ଚୁଆଲି ମୁଁ ତ ବହୁତ ଲେଟ୍ରେ ଆସିଲି, ଦେଖାଯାଉ, ବହୁତ ଗହଳି ଅଛି ତ। ଆରେ ବାহ, ଆମ ଗୋଷ୍ଠୀରେ ଏଇଠି ଗୋଟେ ବୁଲୁଥିବେ, ମୁଁ ଖାଲି ଦେଖିଦିଏ ଆଉ। ଗାଡ଼ିଟା ପୁରା ଫ୍ରଣ୍ଟରେ ରଖିବା, ଭିତରକୁ ଏଣ୍ଟ୍ରି କରିବା। ଚାଲ, ଗାଡ଼ିଟା ମୁଁ ଟିକେ ଏପଟ ସାଇଡ଼୍ରେ ଲଗେଇଦିଏ। ଏଠି ସମସ୍ତଙ୍କର ହୋଲି ଖେଳ ଚାଲିଛି। ଏଠି ଭିତରକୁ ବସି। ମୋ ଟିମ୍ଟା ଯେଉଁମାନେ ଥିଲେ ସମସ୍ତେ ଆସିକିନା ଖେଳିକିନା ହୋଲି ଏଠୁ ପଳେଇଲେଣି। ଚାଲ, ଆହୁରି ଦୁଇ ତିନିଟା ଗୋଷ୍ଠୀ ଅଛି, ତାଙ୍କ ପାଖକୁ ଯିବା ଆଉ।
ସେଇଟା ତ ଗରମ ପାଣି ଉଠିଯିବ।
ଲଗା ଲଗା, ଫ୍ୟାନ୍ ଲଗା।
ପାଣି।
ମମି, ଆଉ କ'ଣ ଭିଡ଼ିଓଟା ଚାଲିଛି ତୁ ଜାଣୁନୁ କି? ହଁ, ଛି।
ଆଉଥରେ କର, ଆଉଥରେ କର, କାଟିଦେ ଏଇଟା।
ନାଇଁ, ଥାଉ ଥାଉ, ସାଉଣ୍ଡ କାଟିବି। ଏଟା ଉଠିଯିବ କି ଆଉ? ହାତଟା ଘୋଟିଗଲା।
କେତେ ରାଗି!
ହଁ, ପୁରା ରାଗି।
କେତେ ରାଗି!
ଅଛି।
ବହୁତ ରାଗି ଅଛି ଏଇଟା। ବହୁତ ଗରମି ଅଛି ରେ ବାବା।
ପୁରା ଆଗ୍ରେସିଭ।
କିଶନ, ଆ।
ବାବା, ଦି ଦିଟା କରିକି ମାର। ବାବା, କଥା ମାନ, ଆଗ ପାଣି ଢାଳି ଦିଅ। ବେଶୀ ହେଲେ ତାପରେ ଚଢ଼ିକି ଉଠିଯିବା, ପାରିବନି। ଆଉ ପାଖକୁ ନେବାଟା ଠିକ ନୁହଁ।
ସେ ଡରିକି ପଳେଇছে ଏକାଥରେ।
କଙ୍କଡ଼ା ଦେଖିକି ପଦାଟା ଏମିତି ସଜଲ ମୋ ପାଦ ଉପରେ ନା।
ଗୋଟେ କଙ୍କଡ଼ା କଲି, ଡରିକି ପଳେଇଛି।
ସେ ଆସିଥିଲା କାନ୍ଦି କାନ୍ଦିକିନା।
ବାବା ବେଶୀ ହାଇଟ୍ ଦେଇଦେଲେ।
ସେଠି କଣ କହୁଛ ତମେ ଜାଣିନ କି?
ପାଣି ଭିତରେ।
ସେ କୁଣ୍ଡ କରିଦେଲା, ଏଥିରେ ହବନି।
ନାଇଁ ନାଇଁ, ଗଲେଣି ସେ ଆଉ।
ଆରେ।
ଆରେ, ଏଇଟାକୁ ବାହାର କରିନା ଆଗ।
ମୁହଁରେ ଛିଟକିଲା।
ଗୋଟେ ଥର।
ଆଉ ଏଇଟା କେତେଟା କଙ୍କଡ଼ା ଥିବ? ଛଅ ସାତଟା।
ଇଏ ଛଅଟା ଅଛି।
ଛଅଟା। ଏଇଟା ସବୁଠୁ ବଡ଼ ଗୋଟା।
ବଡ଼ ଅଛି, ଏଇଟା ଥିଲା 400 ଗ୍ରାମ ଗୋଟାକ।
ମମି, ବାବା।
କଙ୍କଡ଼ା ଝୋଳ।
ତ ଆଉ କ'ଣ କହିବି, ମୁଁ ଯାଇଥିଲି ବାହାରକୁ ଆଜି ହୋଲି ଖେଳିବା ପାଇଁ ମୋ ସାଙ୍ଗମାନଙ୍କ ସାଙ୍ଗରେ। ଏମିତିରେ ବି ମୁଁ ଲେଟ୍ରେ ଗଲି। ଘରକୁ ଆସିଲା ବେଳକୁ ସେ ପେଟିରୁ କଙ୍କଡ଼ା କାଟି, ମାନେ କଙ୍କଡ଼ା କାଟି ନାହିଁ, କଙ୍କଡ଼ାକୁ ବାହାର କରି ତାର ଯେଉଁ ଗୋଡ଼ରେ ଯେଉଁ ବନ୍ଧା ହେଇଥିଲା ରସି ତା ମାନେ ଆଙ୍ଗୁଠିରେ, ତାକୁ କାଟି ସବୁକିଛି ଆଉ ସରିଗଲା। ଆଉ କ'ଣ ଦେଖିବି, ଭଲ ଲାଗୁନି। ନିଜ ଘର ଲୋକ ଯଦି ଏମିତି ଗୋଟେ, ମାନେ ମୁଁ ଭିଡ଼ିଓ କରିବାକୁ ଚାହୁଁଛି, ଯଦି ସେମାନେ ଯଦି ଦେଖେଇବାକୁ ଚାହୁଁନାହାନ୍ତି, ଆଉ दिल टूट गया, दिल टूट गया गाइस, दिल टूट गया। ଠିକ୍ ଅଛି, ମୁଁ ତୁମକୁ ରୋଷେଇ କରିବାଟା ଦେଖେଇବି ଆଉ କେମିତି ରୋଷେଇ ହୁଏ ସେଇଟା ଦେଖେଇବି। ଆଉ ସାଇଡ଼୍ରେ ଡିଜେ ଫିଜେ ବାଜୁଛି, ତ ମେ ବି ସାଉଣ୍ଡଟା କ୍ଲିଅର୍ ମାନେ ଶୁଭା ଯାଉନଥିବ। ଓକେ, ଏବେ ଯାହା କହୁଛି, ଏବେ ତ ବନ୍ଦ ଅଛି, ଆଉ ଟିକେ ପରେ ପୁଣି ଷ୍ଟାର୍ଟ ହେଇଯିବେ। ଟିକେ ପିଆ ପିଇ କରିକି ମାନେ ପୁରା ଘାଣ୍ଟି ଦେଉଛନ୍ତି, ତ ଶୁଭା ଯାଉନଥିବ। ମୁଁ ବି ଏତେ କିଛି ଦେଖେଇବିନି, ନହେଲେ କପିରାଇଟ୍ କ୍ଲେମ୍ ପଡ଼ିଯିବ ସେ ମ୍ୟୁଜିକ୍ରେ, ମାନେ ତାଙ୍କ ମ୍ୟୁଜିକ୍ ଲାଗି ମୋ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ପଡ଼ିଯିବ। ମୁଁ କହିବାଟା ଭୁଲ କହୁଛି। ଓକେ। ଘାଣ୍ଟେ ଆଉ ଟିକେ।
ଟିକେ ଭଲରେ ଘାଣ୍ଟିଲୁ। ଏଥିରେ ପାଣି ଫାଣି ମସଲା ଦେଇ ଦେଇଥିଲୁ ବୋଧେ। ହଁ, ପରେ। ଚାଲ, ଖାଇବାଟା ଆସିଗଲା, ମୁଁ ଖାଇଦିଏ ଆଗ। ଭାତ, କଙ୍କଡ଼ା ଝୋଳ, ଡାଲମା, ପନିର, ଭଜା ଭଜି। ଓକେ, ଝୋଳ, କଙ୍କଡ଼ା ଝୋଳଟା ବହୁତ ଭଲ ହେଇଥିଲା, ବଟ୍ ମୁଁ ଠିକରେ ଖାଇପାରିଲିନି। ଆଉ କ'ଣ ଖାଇବି, କନଫ୍ୟୁଜ୍ ରହିଗଲି ତାର। ତ ସେଇଆ, ଚାଲ, ତୁମେ ଭିଡ଼ିଓ ଦେଖିବାର ବହୁତ ବହୁତ ଧନ୍ୟବାଦ, thank you. ଯେଉଁମାନେ ଭିଡ଼ିଓ ଦେଖିଛ, ସବସ୍କ୍ରାଇବ୍ ବି କରିଦିଅ ମୋ ଚ୍ୟାନେଲ୍। ଚାଲ, ମୁଁ ଠିକରେ ଖାଇନି, ମୁଁ ଠିକରେ ଖାଏ, ମୁଁ ଯାଉଛି ଖାଇବି। ତମେ ବି ଯାଅ, ତମେ ବି କିଛି ଖାଇବା ପିଇବା କରିବ ଆଉ ହେଲା। Good bye.